ଫ୍ରେଣ୍ଡସ୍, ନମସ୍କାର। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଏବେ ଜଷ୍ଟ ମାର୍କେଟରୁ ଆସିଛି ଆଉ ହାଲତ ତ ଆପଣମାନେ ଦେଖୁଛନ୍ତି, ବାହାରେ ଯେଉଁ ଭଳିଆ ସିଚୁଏସନ୍ ହେଇଛି। ମାସ୍କ ଆଉ ହେଲମେଟ୍ ନିହାତି ଦରକାର। ହେଲମେଟ୍ ପିନ୍ଧିଲା ମାନେ ମୋର ଗୋଟେ ପ୍ରୋବ୍ଲେମ୍, ସିନ୍ଦୁର ବିଲିବିଲା ହେଇଯାଏ, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ତ ବହୁତ ଲେଟ୍ ହେଇଗଲାଣି। ମୁଁ ମାର୍କେଟରୁ କ'ଣ କ'ଣ ଆଜି ସପିଂ କରିଛି, ସେଇଟା ମୁଁ ଆପଣଙ୍କୁ କାଲି ଦେଖେଇବି କି ମୁଁ ମାର୍କେଟରୁ କ'ଣ କ'ଣ ଆଣିଲି। ଏବେ ଆଉ ଟାଇମ୍ ନାହିଁ, ମୋତେ ବି ବହୁତ କାମ ଅଛି। ମୁଁ ଏବେ ରୋଷେଇ କରିବାକୁ ଯାଉଛି। ବାଏ, କାଲି ଆପଣଙ୍କ ସହ ଦେଖା ହେଉଛି। ଇଏ ହେଉଛନ୍ତି ପ୍ରଭୁ ରାମଙ୍କ ମନ୍ଦିର, ରାମ ମନ୍ଦିର। ସେପଟେ।
ହଁ, ହାତରେ ଗୋଟେ ଏଇଟା ଝାଲେରିଟା ରହିବ।
ନା ନା।
ସେଇଟା ନବଟି?
ହଁ, ବାଟ ସେପଟେ। ଏବେ ଚାଲନ୍ତୁ ଯିବା ଆମେ ଅଣ୍ଡରଗ୍ରାଉଣ୍ଡ ମାର୍କେଟକୁ, ଦେଖିବା ସେଇଠି କେମିତି କ'ଣ ଜିନିଷ ବିକ୍ରି ହେଉଛି। ସେଠି ବହୁତ ଶସ୍ତାରେ ଜିନିଷ ମିଳେ, କିନ୍ତୁ ସେଇଠି ଯାହା କିଣିବେ ସବୁ ଫିକ୍ସ। ଆସନ୍ତୁ ଦେଖିବା। ଏଠି ଶାଢ଼ୀ 300, 250। ଶାଢ଼ୀ ବଢ଼ିଆ ଲାଗୁଛି, ଭଲ ଅଛି ଶାଢ଼ୀ ବି ହେଲେ। ଏଇଟା ତ ମୋତେ ଭଲ ଲାଗିଲା। 200। ଏଇ ଶାଢ଼ୀର ପ୍ରାଇସ୍ 200।
କୋଉଠି ଅଛି ଦେଖିଲ?
ସେଇଠୁ ଯିବା। ସେଠି ଶାଢ଼ୀ ଟଙ୍ଗା ହେଇଛି 500, 350, 220। କଟନ୍ ଶାଢ଼ୀ। ଏଇ ଶାଢ଼ୀର ଦାମ ହେଉଛି 350। ବହୁତ ବହୁତ ସାରା ଶାଢ଼ୀ ଏଇଠି ଅଛି। ଆପଣଙ୍କୁ ଯେଉଁ ଶାଢ଼ୀ ପସନ୍ଦ ହେବ, ଆପଣ ସେଇଟା ଆସିକି ନେଇପାରିବେ। ଏଠି ଶାଢ଼ୀ ଅଛି 300, 200। ସେ ଶାଢ଼ୀର ପ୍ରାଇସ୍ ହେଉଛି 900, ଆଉ ତା'ର 550, 450। ବାର୍ଗେନ୍ ନାହିଁ, ସବୁ ଫିକ୍ସ ରେଟ୍। କେତେ ଆସୁଛି ଲେହେଙ୍ଗା ପ୍ରାଇସ୍?
ଲେହେଙ୍ଗା ବ୍ରାଇଡାଲ ଅଛି ଆମର, ଷ୍ଟାର୍ଟିଂ 2500 ରହିବ, ଫ୍ୟାନ୍ସି ଆସିବ 1500ରେ ଅଛି।
ଆଜ୍ଞା।
ବ୍ରାଇଡାଲ ଦେଖିବ ଯଦି ଉପରେ ଅଛି ଭେରାଇଟି ଦେଖେଇଦେବ।
ଇଏ କେତେ ଆସୁଛି ଏଇଟା?
9000।
9000। ଫାଷ୍ଟ ଲେହେଙ୍ଗାର ପ୍ରାଇସ୍ କେତେ ଆସୁଛି? 400 ଟଙ୍କା। ପ୍ରାଇସ୍ କେତେ ଆସୁଛି ବ୍ଲାକ୍ ସାର୍ଟଟା? ଆଜ୍ଞା, 2200। ଡିସକାଉଣ୍ଟ କଲେ କେତେ? ଆଜ୍ଞା।
କୋଉଟା ଦେଲି?
ଏ ବ୍ଲାଉଜ।
ଏଇଟା 300 ହୋଲସେଲ୍।
300। ଡିସକାଉଣ୍ଟ କଲେ?
ଡିସକାଉଣ୍ଟ ଯାଇକି ହୋଲସେଲ୍ ବା ଦିଦି, ଡିସକାଉଣ୍ଟ ଫିସକାଉଣ୍ଟ କିଛି ନାହିଁ, ପୁରା ଯାହା 280 କିଣା 300 ବିକ୍ରି।
ନାଁଟା ଏ ଶାଢ଼ୀର ପ୍ରାଇସ୍ 400। ସେ ଯେଉଁ ଶାଢ଼ୀର ଟଙ୍ଗା ହେଇଛି ତା'ର ପ୍ରାଇସ୍ 700, ତା ତଳେ 600, ତା ତଳେ 500। କେତେ ଅଛି ପାଟ ଶାଢ଼ୀ? 2250। ଡିସକାଉଣ୍ଟ କଲେ ନା ଫିକ୍ସ? ଡିସକାଉଣ୍ଟ କଲେ କେତେ ଆସେ ନା ଫିକ୍ସ? ଫିକ୍ସ।
ଏ ଶାଢ଼ୀର ପ୍ରାଇସ୍ ଅଛି 300, 350। ବେଟର୍ ଶାଢ଼ୀ ଅଛି, ସିଏ ଅଛି 500, ସରି, 350, 400। ସେପଟେ ଅଛି 500, 450। ସୁହାଗନ। ଏବେ ଘରକୁ ଯାଉଛୁ। ମୁଁ ଏଠି ଛିଡ଼ା ହେଇଛି ଆଉ ବାବୁ ଯାଇଛନ୍ତି କିଛି ଖାଇବା ଆଣିବା ପାଇଁ। ଦିନ ବେଳୁ ଆସିଥିଲୁ, ଏବେ ତ ରାତି ହେଇଗଲାଣି। ଏବେ ଘରକୁ ଫେରୁଛୁ ଆମେ। ଏବେ ତ ଯାଉଛୁ। ଦିନ 4ଟାରୁ, 3ଟାରୁ ବାହାରିକି ଆସିଲୁ, ଏବେ ପହଞ୍ଚି ଗଲୁଣି। ଟାଇମ୍ ହେଇଗଲାଣି 8ଟା, 8:30 ଟାଇମ୍ ହେଇଗଲାଣି। ଏଇଟା ହେଉଛି ଏକ୍ସପ୍ଲାନେଟ୍। ମାର୍କେଟରେ ବହୁତ ଶସ୍ତାରେ ହିଁ, ମାର୍କେଟ ବିଲ୍ଡିଂ ବହୁତ ଶସ୍ତାରେ ହିଁ ଜିନିଷ ମିଳେ। ତ ସେଇଠୁ ଆପଣ ଯଦି ଭଲ ବାର୍ଗେନ୍ କରିପାରିବେ ତ ଭଲ ରେଟ୍ରେ ଆପଣଙ୍କୁ ମିଳିଯାଇପାରିବ। କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ମୋତେ ବାର୍ଗେନ୍ କରି ଆସେନି, ତ ମୁଁ ବେଶୀ ବାର୍ଗେନ୍ ବି ହେଲେ କରିପାରେନି। ଅଳ୍ପ କିଛିଟା ବାର୍ଗେନ୍ କରେ, ମୁଁ ଏତେ ସମୟ ବାର୍ଗେନ୍ କରିପାରେନି, ମୋତେ ସେଇଟା ଜଣା ନାହିଁ। ତ ବେଶୀ ପ୍ରାୟ କିନ୍ତୁ ଶସ୍ତାରେ ମିଳେ। ଯିଏ ଯେତେ ବେଟର୍ ବାର୍ଗେନ୍ କରିପାରିବ, ସେ ସେତେ ଶସ୍ତାରେ ପାଇପାରିବ। ଏବେ କାମ ସବୁ ସରିଲା, କାମ ସବୁ ଗ୍ୟାସ୍ ଫ୍ୟାସ୍ ପୋଛା ସରିଲାଣି। କାଲି ଗୁରୁବାର ଅଛି ତ ଘର ବି ହେଲେ ପୋଛା ସରିଛି। ହାଟରୁ ପରିବା ଅଣାଯାଇଛି, ହେଲେ ତାକୁ ମୁଁ ସଜାଡ଼ି ପାରିନି, ଆଉ ଟାଇମ୍ ନାହିଁ, ବହୁତ ଲେଟ୍ ନାଇଟ୍ ହେଇଗଲାଣି, ସେଥିପାଇଁ ସଜାଡ଼ିନି। ଟିଭି ଚାଲିଛି। ସମସ୍ତେ ସମସ୍ତଙ୍କ ବାଟରେ ଗଲେଣି, ଖାଲି ମୁଁ ଆଉ ମୋ ସାଙ୍ଗ ଟିଭି, ଆମେ ଦୁଇ ଜଣ ଅଛୁ। ଟାଇମ୍ ବର୍ତ୍ତମାନ 12:25 ହେଇଗଲାଣି, ତ ବହୁତ ଲେଟ୍ ନାଇଟ୍ ହେଇଗଲାଣି। କାମ ଏବେ ସବୁ ସରିଲା। ଏଠି ଟମି ବି ହେଲେ ଶୋଇଲାଣି, ଶୋଇନି ଆଉ ଚେତା ଅଛି, ବଟ୍ ତା କାମ ସବୁ ସରିଲାଣି, ସେ ଘୋଡ଼େଇ ଘାଡ଼େଇ ହେଇ ଶୋଇଛି। ଏଇଟା ହେଉଛି ତାର ବେଡ଼୍, ତାର ପର୍ସନାଲ୍ ଗୋଟେ ବେଡ଼୍ ଦରକାର।